ଚାରୋଟି ଭବ୍ୟ ଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଉଛି ଅନ୍ୟତମ।
ଭୁବନେଶ୍ୱର ଗାଡ଼ି ସବୁ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଏକ ନୂତନ ବ୍ଲଗ୍ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଏବେ ଆସିଛି ପୁରୀକୁ। ପୁରୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁରୀ ମନ୍ଦିରରେ 75 ଫୁଟର କରିଡର ହୋଇଛି, ଯାହାର କି ଶିଳାନ୍ୟାସ ହୋଇଯାଇଛି ପୁରୀ ପରିକ୍ରମା ପ୍ରକଳ୍ପ ଭାବରେ। ଆସନ୍ତୁ ଯିବା, ବୁଲିବା, ଦେଖିବା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କିପରି ହେଇଛି। ପରିକ୍ରମା ପ୍ରକଳ୍ପରେ କ'ଣ କ'ଣ ସବୁ ନୂଆ ହେଇଛି, ସେଟା ବୁଲିକି ଚାରିଦ୍ୱାର ଦେଖିବା। ଆସନ୍ତୁ ଯିବା, ବୁଲିବା ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି କିପରି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା, ବୁଲିବା ପୁରୀ ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଏହି ଶ୍ରୀ ସେତୁଟି ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ପାରିବେ। ଆପଣମାନେ ଯଦି ଭୁବନେଶ୍ୱର ଆଡ଼ୁ ପୁରୀକୁ ଆସୁଥିବେ, ବାଟରେ ପଡ଼ିବ ହରେକୃଷ୍ଣପୁର। ହରେକୃଷ୍ଣପୁରରୁ ଆପଣ ପୁରୁଣା ରୋଡ଼ ହରେକୃଷ୍ଣପୁର ଗ୍ରାମ ଦେଇ, ବାଟ ମଙ୍ଗଳା ଦେଇ, ଅଠରନଳା ଦେଇ ଆପଣ ପୁରୀ ବଡ଼ଦାଣ୍ଡକୁ ଯାଇପାରିବେ କି ସେଇ ହରେକୃଷ୍ଣପୁର ଠାରୁ ଡାହାଣ ପଟକୁ ଏକ ରୋଡ଼ ଯାଇଛି, ଯାହାକି ଆମର ସମୁଦ୍ର କୂଳ ଆଡ଼ିକି ଯାଇଛି। ସେହି ବାଟରେ ପଡ଼ିବ ଗୋଟିଏ ଶ୍ରୀ ସେତୁ। ଆପଣମାନେ ଯଦି ସେହି ଶ୍ରୀ ସେତୁ ମଧ୍ୟରେ ଯିବେ, ସିଧା ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଯାଇ ଶ୍ରୀମନ୍ଦିର ପାଖରେ ପହଞ୍ଚି ପାରିବେ। ମୁଁ ଏବେ ସେଇ ଶ୍ରୀ ସେତୁ ମାଧ୍ୟମରେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏ ଶ୍ରୀ ସେତୁଟିକୁ ସଜା ହୋଇଛି। ଏ ଶ୍ରୀ ସେତୁଟି ଆମର ଜଗନ୍ନାଥ ବଲ୍ଲଭ ପାଖକୁ ଲାଗିଛି। ଦେଖନ୍ତୁ ସାଙ୍ଗମାନେ। ଏ ଶ୍ରୀ ସେତୁଟି ଯେଉଁଠାରେ ସରୁଛି, ସେଇଠାରୁ ଆପଣମାନେ ଜଗନ୍ନାଥ ବିହାର ନାମରେ ଏକ ବିଲ୍ଡିଂ ହେଉଛି। ସେ ବିଲ୍ଡିଂରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ସେ ବିଲ୍ଡିଂର ବେସମେଣ୍ଟକୁ ଯିବାକୁ ପଡ଼ିବ। ସେଇ ବିଲ୍ଡିଂରେ first floor, second floor, ground, basement। ବେସମେଣ୍ଟରେ ଆମର ଶ୍ରୀମାର୍ଗ ରହିଅଛି। ଶ୍ରୀମାର୍ଗ ପୁରା। ମୁଁ ଜଗନ୍ନାଥ ବିହାର ମଧ୍ୟ ଦେଇ ଏବେ ଯାଉଛି। ଅତି ସୁନ୍ଦର ଭାବେ ଭୂତଳ ରାସ୍ତା କରାହେଇଛି। ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ଓ ଗ୍ରାଉଣ୍ଡ। ଅତି ସୁନ୍ଦର ଭାବେ ରାସ୍ତା ଗୁଡ଼ିକ ଭୂତଳ ରାସ୍ତା କରାହେଇଛି। ମୁଁ ଏବେ ଶ୍ରୀ ମାର୍ଗକୁ ଯିବି। ଟୋଟାଲି ସବୁଆଡ଼େ ଲେଖା ହେଇଯାଇଛି, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, ଶ୍ରୀ ମାର୍ଗକୁ ରାସ୍ତା। ଆପଣମାନେ ବି ଚାହିଁଲେ ଆସିପାରିବେ। ମୁଁ ଏବେ ଆସି ପହଞ୍ଚି ଯାଇଛି ଶ୍ରୀମାର୍ଗ ରାସ୍ତାରେ। ଆସନ୍ତୁ ସାଙ୍ଗମାନେ, ବୁଲିବା ଶ୍ରୀମାର୍ଗ।
ଏହି ଶ୍ରୀମାର୍ଗଟି ଆମର ଜଗନ୍ନାଥ ବଲ୍ଲଭ ମଧ୍ୟରେ ଅବସ୍ଥିତ। ଆଗରୁ ଯେଉଁଟାକି ଆମର ଆପଣମାନେ ଗାଡ଼ି ପାର୍କିଂ କରୁଥିଲେ, ସେ ଜଗନ୍ନାଥ ବଲ୍ଲଭକୁ ଏବେ ନବୀକରଣ କରାଯାଇଛି। ତା ମଧ୍ୟରେ ଏକ ଶ୍ରୀମାର୍ଗ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏ ଶ୍ରୀମାର୍ଗକୁ ସଜା ହୋଇଛି। ଏହି ଶ୍ରୀମାର୍ଗ ଦେଇ ଆପଣମାନେ ଜଗନ୍ନାଥ ମନ୍ଦିରରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏହି ଶ୍ରୀନଗର ରାସ୍ତାରେ ଦୁଇଟି ଏକ୍ଜିବିସନ୍ ହେଉଛି। ଆମେ ପ୍ରଥମେ ଏକ୍ଜିବିସନ୍ 2 ନମ୍ବର ଏକ୍ଜିବିସନ୍ ଯିବା। ଏବେ ପହଞ୍ଚିଗଲି ପ୍ରଦର୍ଶନୀ 2 ନମ୍ବର ପ୍ରଦର୍ଶନୀରେ, ଏକ୍ଜିବିସନ୍ 2ରେ। ଦେଖିବା ଭିତରେ କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ରଥ ଗୁଡ଼ିକ ସଜା ହେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ଗୁଡ଼ିକ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏହିପରି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସଜା ହୋଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ସଜା ହୋଇଛି। ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ କେତେ ସୁନ୍ଦର ଭାବେ ସଜା ହେଇଛି। ଜଗନ୍ନାଥ ପ୍ରଭୁଙ୍କର ନନ୍ଦିଘୋଷ ରଥକୁ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବେ ଆମେ ଏକ୍ଜିବିସନ୍ 1କୁ ଯିବା, ଦେଖିବା ତା ଭିତରେ କ'ଣ ସବୁ ପ୍ରଦର୍ଶନୀ କରାହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜାଇ ହୋଇଛି। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। 12 ମାସରେ 13 ପର୍ବରେ ଶ୍ରୀମନ୍ଦିର।
ମଧ୍ୟ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଭିନ୍ନ ଭେଷରେ ସଜ୍ଜିତ କରାହୋଇଥାଏ। ଦୈନନ୍ଦିନ ମଧ୍ୟ ସକାଳୁ ଉଠିବାରୁ ସନ୍ଧ୍ୟାରେ ଶୋଇବା ପର୍ଯ୍ୟନ୍ତ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭେଷ କରାଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏଗୁଡ଼ିକ ପ୍ରଦର୍ଶିତ କରାହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାନୁଆରୀ 17 ତାରିଖରେ ଲୋକାର୍ପଣ କରାଯାଇଛି। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ପୁରୀ ଦାଣ୍ଡକୁ ଆଲୋକରେ ସଜ୍ଜିତ କରାହେଇଛି। ସମସ୍ତ ବିଲ୍ଡିଂ ଗୋଟିଏ ରଙ୍ଗରେ ରଙ୍ଗାୟିତ କରାହେଇଛି। ଦେଖନ୍ତୁ ସାଙ୍ଗମାନେ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ଷ୍ଟିଲ୍ ବ୍ୟାରିକେଡର ନିର୍ମାଣ କରାଯାଇଛି। ଷ୍ଟିଲ୍ ବ୍ୟାରିକେଡ ଓ ଏସି ଟର୍ନେଲ ମଧ୍ୟ ହେଇଛି। ବର୍ତ୍ତମାନ ମୁଁ ସେ ଏସି ଟର୍ନେଲ ମଧ୍ୟରେ ଯାଉଛି। ଲୋକମାନେ ଛିଡ଼ା ହେଇପାରିବେ ଓ ଗୋଡ଼ କ'ଣ ହେଲେ ବସିପାରିବେ ବି।
ଏ ହେଉଛି ପୂର୍ବଦ୍ୱାର ଯଜ୍ଞ ମଣ୍ଡପ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ମେଘନାଦ ପାଚେରୀକୁ ସଜା ହୋଇଅଛି। ଏବେ ଆମେ ଯିବା ଉତ୍ତର ଦ୍ୱାରକୁ।
ମଧ୍ୟ କରାହୋଇଛି। ପ୍ରତି ଦ୍ୱାରରେ ସୁଆର ପଣ୍ଡା ସୁଆର ମାନଙ୍କ ପାଇଁ ଶୌଚାଳୟ ଓ ପବ୍ଲିକ ମାନଙ୍କ ପାଇଁ ଶୌଚାଳୟ କରାହେଇଛି।
ସୁନ୍ଦର ଭାବେ ସିଂହଦ୍ୱାର ସଜା ହେଇଛି। ମେଘନାଦ ପାଚେରୀ ଆଲୋକରେ ଝଲସୁଛି। ଦେଖନ୍ତୁ ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ।